କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରାକୁ ନା। କଟକ ବାଲିଯାତ୍ରାକୁ ନା ପରେ ଏବେ ଗତ କିଛି ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଭୁବନେଶ୍ୱର ବାଲିଯାତ୍ରାକୁ ମଧ୍ୟ ମନା କରିଛି କମିଶନରେଟ୍ ପୋଲିସ। ଅର୍ଥାତ୍ କୋଭିଡ କଟକଣା କାରଣରୁ ଏ ବର୍ଷ ବି ହୋଇପାରିବ ନାହିଁ ଭୁବନେଶ୍ୱର ବାଲିଯାତ୍ରା। ସ୍ଥାନୀୟ ଜନସାଧାରଣଙ୍କ ମତରେ ଗତବର୍ଷ ମଧ୍ୟ କୋଭିଡ ମହାମାରୀର ପ୍ରଭାବ କାରଣରୁ ଏହାର ଆୟୋଜନ ବନ୍ଦ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ମତରେ କିଛି ଲୋକଙ୍କ ମିଳିତ ଉଦ୍ୟମ ଯୋଗୁଁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଯେଉଁମାନେ କଟକ ବାଲିଯାତ୍ରା ଦେଖି ଯାଇପାରୁନଥିଲେ, ସେମାନେ ଭୁବନେଶ୍ୱରରେ ବି କିଛି ଆନନ୍ଦ ପାଉଥିଲେ। ସେମାନେ ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷ ଏହି ଯାତ୍ରା ପାଇଁ ଭଗବାନ ସୁଯୋଗ ଦିଅନ୍ତୁ। କିଛି ଲୋକଙ୍କ ମିଳିତ ଉଦ୍ୟମରେ କୁଆଖାଇ ନଦୀ କୂଳରେ ଭୁବନେଶ୍ୱର ବରିମୁଣ୍ଡ ଅଞ୍ଚଳରେ କିଛି ବର୍ଷ ଧରି ଭୁବନେଶ୍ୱର ବାଲିଯାତ୍ରା ଆୟୋଜନ କରାଯାଇ ଆସୁଛି।
ଭଲ ଲାଗିବ କ'ଣ, ଲୋକ ଆସୁଥିଲେ, ବସୁଥିଲେ, ଦୋକାନ ବଜାର ହେଉଥିଲା, ହଁ, ଖୁସି ଲାଗୁଥିଲା ବୁଲିବା ପାଇଁ। କେମିତି ହେବ? ଏ ତ କୋଭିଡ଼ ସକାଶେ ସବୁ ବନ୍ଦ ହେଇଯାଇଛି, କେବେ ପୁଣି ହେବ?
ଗଭର୍ଣ୍ଣମେଣ୍ଟରୁ ବନ୍ଦ ହେଲା, ଆମେ କ'ଣ କହିବୁ? କୋଭିଡ଼ ଯୋଗୁଁ ବନ୍ଦ ଆଉ।
କଳାହାଣ୍ଡି।